କୃଷ୍ଣ କୃଷ୍ଣ ମହାଯୋଗିନ୍ ଭକ୍ତାନାମ ଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବଂ ମେ ବଶମାନୟ। ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ ଗଣନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ମେଷ ରାଶି, ରବିବାର ଓ ସୋମବାର ଦୁଇ ଦିନ ଅଧିକ ବ୍ୟୟ ରହିବ। ନିର୍ମାଣ ଲୌହଭିତ୍ତିକ କର୍ମରେ ସମ୍ପୃକ୍ତ ରହିବେ। ବନ୍ଧୁ ଦର୍ଶନ ଘଟିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ବ୍ୟବସାୟ ଭଲ ରହିବ। ସ୍ୱାସ୍ଥ୍ୟ ନିମନ୍ତେ ଚିନ୍ତିତ ରହିବେ। ଜଣେ ମହିଳାଙ୍କର କର୍ମ ସହ ସମ୍ପୃକ୍ତ ହେବେ। ଗୁରୁ, ଶୁକ୍ର ଓ ଶନିବାର ମାନଙ୍କରେ ମାଙ୍ଗଳିକ କର୍ମ, ସରକାରୀ କର୍ମ ତଥା ଜମିଜମା କାର୍ଯ୍ୟ ସହ ଜଡ଼ିତ ରହିବେ। ଧନ ଚିନ୍ତା ଅଧିକ ରହିବ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାର୍ଥୀଙ୍କର ଶିକ୍ଷାରେ ସାମୟିକ ସମସ୍ୟା ରହିବ। ବୃଷ ରାଶି, ରବିବାର ଓ ସୋମବାର ଭଲରେ କଟାଇବେ। ଯାନବାହନ କ୍ରୟ, ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ହେବେ। ମଙ୍ଗଳବାର, ବୁଧବାର ଓ ଗୁରୁବାର ମାନଙ୍କରେ ବନ୍ଧୁ ଦର୍ଶନ ଘଟିବ। ସହସା ଭ୍ରମଣ ହେବ। ସ୍ୱାସ୍ଥ୍ୟ ଓ ମହିଳାଙ୍କ ନିମନ୍ତେ ଖର୍ଚ୍ଚ ବୃଦ୍ଧି ହେବ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ବେଶୀ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ଅନେକ ପଦାର୍ଥ ପ୍ରାପ୍ତ ହେବେ। ସମ୍ମାନ ବୃଦ୍ଧି ଘଟିବ। ଜମିଜମା ଓ ସନ୍ତାନ ଭିତ୍ତିକ କର୍ମ ରହିବ। ବିଦ୍ୟାର୍ଥୀଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ଚଳିତ ସପ୍ତାହରେ ଉତ୍ତମ ରହିବ। ମିଥୁନ ରାଶି, ରବିବାର ଓ ସୋମବାର ମାନଙ୍କରେ କର୍ମରେ ସଫଳତା ମିଳିବ। ଫଳପ୍ରଦ ଭ୍ରମଣ ଘଟିବ। ବ୍ୟବସାୟ ଭଲ ରହିବ। ମଙ୍ଗଳବାର, ବୁଧବାର ଓ ଗୁରୁବାର ମାନଙ୍କରେ ସମୟ ଭଲ ରହିବ। କିନ୍ତୁ ଜଣେ ମହିଳାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଶୁକ୍ରବାର ଓ ଶନିବାର ମାନଙ୍କରେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। ବନ୍ଧୁ ଦର୍ଶନ ହେବ। ଭ୍ରମଣ ରହିବ। ଜଳଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଜମିଜମା କର୍ମରେ, ନିର୍ମାଣ କର୍ମରେ ସଫଳତା ପାଇବେ। କର୍କଟ ରାଶି, ରବିବାର ଓ ସୋମବାର ଦୁଇ ଦିନ କର୍ମ ବାଧାଯୁକ୍ତ ରହିବ। ଦୁର୍ଘଟଣାରୁ ପୀଡ଼ା ମିଳିପାରେ। ବିଳମ୍ବ ଜନିତ ଦୁଃଖ ରହିବ। ମଙ୍ଗଳବାର, ବୁଧବାର ଓ ଗୁରୁବାର ଠାରୁ କର୍ମ ଶୁଭଯୁକ୍ତ ରହିବ। ବ୍ୟବସାୟ ଉତ୍ତମ ହେବ। ବକେୟା କର୍ମରେ ସଫଳତା ମିଳିବ। ବିଦ୍ୟାର୍ଥୀଙ୍କର ଫଳାଫଳ ଭଲ ରହିବ। ଶୁକ୍ରବାର ଓ ଶନିବାର ଭଲରେ କଟିବ। ପରୋପକାରୀ ହେବେ। ଅନ୍ୟର ସେବା କରି ପ୍ରଶଂସିତ ରହିବେ। ସିଂହ ରାଶି, ରବିବାର ଓ ସୋମବାର ମାନଙ୍କରେ ଟେନସନ୍ ରହିବ। ବିଭିନ୍ନ ପ୍ରକାର କର୍ମ ରହିବ। ଲୌହ କର୍ମରେ ପୀଡ଼ା ମିଳିବ। ମଙ୍ଗଳବାର, ବୁଧବାର କର୍ମରେ ବାଧା ରହିବ। ବ୍ୟବସାୟ ମାନ୍ଦା ରହିବ। ଦେହ ଓ ମନ ଭଲ ରହିବ ନାହିଁ। ଗୁରୁବାର, ଶୁକ୍ରବାର ଓ ଶନିବାର ମାନଙ୍କରେ କର୍ମରେ ଅଗ୍ରଗତି ହେବ। ଶୁଭ ଖବର ପାଇ ଆନନ୍ଦିତ ରହିବେ। ସହସା ଭ୍ରମଣ ଘଟିବ। ସମୟ ଭଲରେ କଟାଇବେ। ଶିକ୍ଷାର୍ଥୀଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷା ଏବଂ ଫଳାଫଳ ଚଳିତ ସପ୍ତାହରେ ଉତ୍ତମ ରହିବ। କନ୍ୟା ରାଶି, ରବିବାର, ସୋମବାର ମାନଙ୍କରେ ଅଶାନ୍ତି ବୃଦ୍ଧି ହେବ। ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଶ୍ରମ ଶ୍ରମିକଯୁକ୍ତ କର୍ମରେ ସଫଳତା ପାଇବେ। ମଙ୍ଗଳବାର, ବୁଧବାର ମାନଙ୍କରେ ଜଣେ ମହିଳାଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। ଗୁରୁବାର, ଶୁକ୍ରବାର ଓ ଶନିବାର କର୍ମରେ ବିଳମ୍ବ ଘଟିବ।
ଧୀର ମନ୍ଥର ଗତିରେ କର୍ମ ଆଗେଇବ। ମନ ଆନ୍ଦୋଳିତ ରହିବ। ଚଳିତ ସପ୍ତାହଟିରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଦ୍ୟାର୍ଥୀଙ୍କ ନିମନ୍ତେ ଶୁଭ ରହିବ ନାହିଁ। ତୁଳା ରାଶି, ରବିବାର ଓ ସୋମବାର ଦିବସ ଦ୍ୱୟ ଭଲରେ କଟିବ। ସାମାଜିକ କ୍ଷେତ୍ରରେ ସମ୍ମାନିତ ରହିବେ। ତେବେ ଲୌହଭିତ୍ତିକ କର୍ମରେ ସାମୟିକ ସମସ୍ୟା ରହିବ। ବ୍ୟବସାୟ ଭଲ ରହିବ। ମଙ୍ଗଳବାର, ବୁଧବାର ଓ ଗୁରୁବାର କର୍ମରେ ସାବଧାନତା ପାଳନୀୟ। ସ୍ୱାସ୍ଥ୍ୟ ଚିନ୍ତା ରହିବ। ମହିଳା ତଥା ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହ ମତାନ୍ତରରୁ ଅସୁବିଧା ମିଳିପାରେ। ଶୁକ୍ରବାର ଓ ଶନିବାର ମାନଙ୍କରେ ଟେନସନ୍ ରହିବ। ଜମିଜମା ଓ ନିର୍ମାଣ କର୍ମ ବିଳମ୍ବ ହେବ। ବିଛା ରାଶି, ରବିବାର ଓ ସୋମବାର ସନ୍ତାନ ଓ ଆତ୍ମୀୟଙ୍କ କର୍ମ ସହ ରହି ଖୁସି ରହିବେ। ବ୍ୟବସାୟିକ କର୍ମରେ ବନ୍ଧୁଙ୍କର ସହଯୋଗ ପାଇ ଖୁସି ହେବେ। ମଙ୍ଗଳବାର ଓ ବୁଧବାର ଓ ଗୁରୁବାର ମାନଙ୍କରେ ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ଅନୁଭବ କରିବେ। ଶୁକ୍ରବାର ଓ ଶନିବାର ମାନଙ୍କରେ କମ୍ କଥାବାର୍ତ୍ତା କରିବା ଉତ୍ତମ ରହିବ। ସରକାରୀ କର୍ମ ବିଳମ୍ବ ହେବ। ଜଣେ ମହିଳାଙ୍କୁ ନେଇ ଚିନ୍ତିତ ରହିବେ। ବିଦ୍ୟାର୍ଥୀଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ଧନୁରାଶି, ରବିବାର ଓ ସୋମବାର ଦ୍ୱୟ ଦିବସ ପୀଡ଼ାଯୁକ୍ତ ରହିବ। ନିଜର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଗୃହ କର୍ମରେ ସମ୍ପୃକ୍ତ ହେବେ। ମଙ୍ଗଳବାର, ବୁଧବାର ମାନଙ୍କରେ ବନ୍ଧୁଙ୍କର ସହଯୋଗ ପାଇବେ। ସ୍ୱାସ୍ଥ୍ୟ ସମସ୍ୟାରୁ କ୍ରମଶଃ ମୁକ୍ତ ହେବେ। କର୍ମରେ ସଫଳତା ରହିବ। ଗୁରୁବାର, ଶୁକ୍ରବାର ଓ ଶନିବାର ମାନଙ୍କରେ ସମୟ ଶୁଭ ରହିବ। ସରକାରୀ ଜମିଜମା ତଥା ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ଶିକ୍ଷାର୍ଥୀଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ଚଳିତ ସପ୍ତାହଟିରେ ଭଲ ରହିବ। ମକର ରାଶି, ରବିବାର ଓ ସୋମବାର ମାନଙ୍କରେ ନୂତନ କର୍ମ ଯୋଜନା କରିବେ। ବ୍ୟବସାୟରେ ଆୟ ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ରହିବେ। ମଙ୍ଗଳବାର, ବୁଧବାର ଓ ଗୁରୁବାର ମାନଙ୍କରେ ମନ ଓ ଦେହ ଭଲ ରହିବ ନାହିଁ। ନିଜର ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ମହିଳାଙ୍କର ଚିନ୍ତା ଦେଖାଦେବ। ଶୁକ୍ର ଓ ଶନିବାର ଠାରୁ ସନ୍ତାନ ଓ ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ବନ୍ଧୁ ଦର୍ଶନ ଘଟିବ। ବ୍ୟବସାୟ ମଧ୍ୟମ ରହିବ। କୁମ୍ଭ ରାଶି, ରବିବାର ଓ ସୋମବାର ଅର୍ଥ ସମସ୍ୟା ଅନୁଭବ କରିବେ। ଯାନବାହନରୁ ହଠାତ୍ ପୀଡ଼ା ମିଳିପାରେ। ବ୍ୟବସାୟ ମାନ୍ଦା ରହିବ। ମଙ୍ଗଳବାର, ବୁଧବାର ଓ ଗୁରୁବାର ମାନଙ୍କରେ ନୂତନ କର୍ମ ଲାଭ କରିବେ। ଆୟ ବୃଦ୍ଧି ହେବ। ଉତ୍ତମ ଭୋଜନ ସହ ସମ୍ମାନ ପ୍ରାପ୍ତି ହେବ। ଶୁକ୍ରବାର ଓ ଶନିବାର ମାନଙ୍କରେ ସରକାରୀ, ମହିଳା ଓ ଜମିଜମା କର୍ମରେ ସମ୍ପୃକ୍ତ ରହିବେ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ସାମୟିକ ଅସୁବିଧା ରହିବ। ମୀନରାଶି, ରବିବାର ଓ ସୋମବାର ଖୁସିରେ କଟାଇବେ। ଅନେକ ଜିନିଷପତ୍ର କିଣିବେ। ଯାନବାହନରୁ ହଠାତ୍ ଅସୁବିଧା ମିଳିପାରେ। ମଙ୍ଗଳବାର, ବୁଧବାର ଓ ଗୁରୁବାର ମାନଙ୍କରେ ବ୍ୟବସାୟରେ ଅର୍ଥରୁ ଅନର୍ଥ ଯୋଗ ଅଛି। ସାବଧାନତା ପାଳନୀୟ। ଶୁକ୍ରବାର ଓ ଶନିବାର ମାନଙ୍କରେ ଆୟ ବଢ଼ିବ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ରହିବ। ମାନ ସମ୍ମାନ ବୃଦ୍ଧି ହେବ। ବିଦ୍ୟାର୍ଥୀଙ୍କର ଫଳାଫଳ ଉତ୍ତମ ରହିବ। ଚଳିତ ସପ୍ତାହ ନିମନ୍ତେ ରାଶିଫଳ ଗଣନା କାର୍ଯ୍ୟକ୍ରମ ଏତିକି। ଆଗାମୀ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ।